ରାଜକନିକା ମଣ୍ଡଳ ଶିକ୍ଷାଧିକାରୀ ଅଧୀନରେ ପ୍ରାୟ 17 ଗୋଟି ଆଞ୍ଚଳିକ ସାଧନ କେନ୍ଦ୍ର ରହିଛି। ସେଥିମଧ୍ୟରୁ ମଦରଙ୍ଗା ପାଟ ଆଞ୍ଚଳିକ ସାଧନ କେନ୍ଦ୍ର ଏକ ଓ ଅନ୍ୟତମ। ଏହି ସାଧନ କେନ୍ଦ୍ରର କମ୍ପ୍ୟୁଟର ଗୃହର ଚାଲିଛି ଉଦ୍ଘାଟନ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ମଦରଙ୍ଗା ପାଟ ଆଞ୍ଚଳିକ ସାଧନ କେନ୍ଦ୍ର। ଏହି ସାଧନ କେନ୍ଦ୍ରର କମ୍ପ୍ୟୁଟର ଗୃହକୁ ମଣ୍ଡଳ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ଦଳାଇ ଫିତା କାଟି ଏବଂ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ପରେ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯିବା ପରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଏହି ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ମହେନ୍ଦ୍ର କୁମାର ମାହୁନ୍ତଙ୍କ ତତ୍ତ୍ୱାବଧାନରେ ଉକ୍ତ ଆଞ୍ଚଳିକ ସାଧନ କେନ୍ଦ୍ରର କମ୍ପ୍ୟୁଟର ଗୃହର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ସହ ଶିକ୍ଷାଧିକାରିଣୀ ସୁରୁଚି ପ୍ରଭା ଦାସ, ଦୁଇ ପ୍ରାକ୍ତନ ସିଆରସିସି ପ୍ରସନ୍ନ କୁମାର ଧଳ, ପ୍ରତାପ କେଶରୀ ମିଶ୍ର ସମେତ ସରପଞ୍ଚ ଶୁଭସ୍ମିତା ନାୟକ ଏବଂ ସମିତି ସଭ୍ୟା ଝିଲିପ୍ରଭା ଜେନା, ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାରଙ୍କର ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ହେବା ଦ୍ୱାରା ଗ୍ରାମାଞ୍ଚଳରେ ଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଖୁବ୍ ଶୀଘ୍ର ଏବଂ ସହଜରେ ସରଳ ଭାବରେ ସମସ୍ତ ଯୋଜନାଗୁଡ଼ିକ ଜାଣିପାରିବା ସଙ୍ଗେ ସଙ୍ଗେ ତ୍ୱରିତ କାର୍ଯ୍ୟ ସମ୍ପାଦନ କରିପାରିବେ। ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥିମାନେ ଯୋଗଦେଇ ସରକାରଙ୍କର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଏହାକୁ ଉଦ୍ଘାଟନ କରି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜିକାଲିର ପ୍ରତ୍ୟେକ ଜିନିଷ କମ୍ପ୍ୟୁଟର ମାଧ୍ୟମରେ କରିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ପ୍ରତ୍ୟେକ କ୍ଲଷ୍ଟରକୁ ଆମର ଗୋଟେ କମ୍ପ୍ୟୁଟର ସେଟ୍ ଲେଖା ଯୋଗାଇ ଦିଆଯାଇଛି। ଆମର ପଲ୍ଲୀରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ସମସ୍ତ ସ୍କୁଲ ତଥ୍ୟ ଅନଲାଇନରେ ଅପଲୋଡ଼ କରିବାକୁ ଅସୁବିଧା ହୋଇଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ତଥ୍ୟକୁ ଉପଲବ୍ଧି କରି ଏଇ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। ତେଣୁ ପ୍ରତ୍ୟେକ ଆମର ଯେଉଁ 29 ପଞ୍ଚାୟତର 17ଟି କ୍ଲଷ୍ଟର ଅଛି, 17ଟି କ୍ଲଷ୍ଟରରେ 17ଟି କମ୍ପ୍ୟୁଟର ଗୃହ ଉଦ୍ଘାଟନ କରାଯିବ ଏବଂ ଆମ କ୍ଲଷ୍ଟର ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନେ କରିବାକୁ ଅସୁବିଧାର ସମ୍ମୁଖୀନ ହେବେ, ସେମାନେ ଆସି ଆମର ଯେଉଁ CRC ରହୁଛନ୍ତି, CRCଙ୍କ ମାଧ୍ୟମରେ ସେ କାର୍ଯ୍ୟ ସମ୍ପାଦନ କରିବେ। ତେଣୁ ଉଦ୍ଦେଶ୍ୟ ହେଉଛି ଆମର ପ୍ରତ୍ୟେକ କାର୍ଯ୍ୟ ଯେହେତୁ ସରକାର କରୁଛି, ହାଇସ୍କୁଲ ଠାରୁ ଆରମ୍ଭ କରି ଆମର ବୋର୍ଡ଼ ମାର୍କସିଟ୍ ଅପଲୋଡ଼ ଠାରୁ ଆରମ୍ଭ କରି ଆମର ସ୍କଲାରସିପ୍ ପୋର୍ଟାଲରେ କାର୍ଯ୍ୟକ୍ରମ କରିବା ପାଇଁ ସବୁଆଡ଼େ ଦରକାର ପଡ଼ୁଛି। ତେଣୁ ପ୍ରତ୍ୟେକ ସ୍କୁଲକୁ ଯୋଗାଇବା ସମ୍ଭବପର ନୁହେଁ ବା ଯେଉଁ ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନଙ୍କର ବୟସ ଅତିକ୍ରାନ୍ତ ହେଲାଣି 55 ଉର୍ଦ୍ଧ୍ୱ, ସେମାନେ କମ୍ପ୍ୟୁଟର ଦକ୍ଷତା ସେମାନଙ୍କ ପାଖରେ ନଥାଇପାରେ। ସେଇ ଦୃଷ୍ଟିକୋଣରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏ ଅଭିନବ ପ୍ରୟାସ କରିଛନ୍ତି। କ୍ଲଷ୍ଟର ଲେବୁଲରେ ଯେକୌଣସି କାର୍ଯ୍ୟକ୍ରମ ଏ କ୍ଲଷ୍ଟରରେ ହିଁ ସମାଧାନ ହେଇପାରିବ।
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମୟାବ ଟିଭି।